ଆଜି ଜାତୀୟ ସ୍ତରୀୟ ସାମ୍ବାଦିକ ସଂଘ ଭଏସ ଅଫ ମିଡ଼ିଆର ଏକ ସାଂଗଠନିକ କାର୍ଯ୍ୟକ୍ରମ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ମୌଳିକ ଅଧିକାର ଏବଂ ବିଭିନ୍ନ ଦିଗ ପ୍ରତି ଆଲୋଚନା କରିଥିଲେ ଏବଂ ବୈଠକରେ ବିଭିନ୍ନ ଜିଲ୍ଲା ମଧ୍ୟରୁ କଟକ ଜିଲ୍ଲା କମିଟିର ପୁନର୍ଗଠନ କରାଯାଇଛି। ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ପରିଡ଼ା, ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ପୂର୍ଣ୍ଣେନ୍ଦୁ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପତିଙ୍କ ଉପସ୍ଥିତିରେ କଟକ ଜିଲ୍ଲା ପାଇଁ ନୂତନ କମିଟି କାର୍ଯ୍ୟକର୍ତ୍ତାମାନଙ୍କୁ ଚୟନ କରାଯାଇଛି। ଶ୍ରୀ ଅନିଲ ଦାସଙ୍କୁ ଜିଲ୍ଲା ସଭାପତି ଏବଂ ସୁଶାନ୍ତ କୁମାର ନାୟକଙ୍କୁ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ବୈଠକରେ ମନୋନୀତ କରାଯିବା ସହ ଅନ୍ୟ କମିଟି ସଦସ୍ୟ ଭାବେ ସ୍ନେହାଶିଷ ସିଂହାଙ୍କୁ ଜିଲ୍ଲା ଉପସଭାପତି, ବିଜୟ କୁମାର ରାଉତଙ୍କୁ ଜିଲ୍ଲା ସହ ସମ୍ପାଦକ, ଅଶୋକ କୁମାର ଦାସଙ୍କୁ ଜିଲ୍ଲା ସଂଯୋଜକ ଓ ପ୍ରଶାନ୍ତ ସାହୁଙ୍କୁ ଜିଲ୍ଲା କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଏହି ବୈଠକରେ ସାମ୍ବାଦିକ ଅଶୋକ ଦାସ, ବିଜୟ କୁମାର ରାଉତ, ପ୍ରତାପ ନାୟକ, ପ୍ରଶାନ୍ତ ସାହୁ, ସହେଦେବ ମାଝୀ, ମନମୋହନ ସାହୁ, ବିକ୍ରମ ସେଠ ଆଦିଙ୍କ ସହ କଟକ ଜିଲ୍ଲାର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।